Friends, welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ କଣ୍ଟ୍ରାକ୍ଟ ଟିଚର୍ ଏକ୍ଜାମ୍ ପାଇଁ ନିଶ୍ଚିତ ପ୍ରିପାରେସନ୍ କରୁଥିବେ। ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବି, ପ୍ରିଭିୟସ୍ ଇୟର୍ରେ ମୁଁ କିଛି କମ୍ପ୍ୟୁଟରର କ୍ୱେଶ୍ଚନ୍ ନେଇଛି, ଯେ ଅଲ୍ TGT ପୋଷ୍ଟରେ ଯେତିକି କ୍ୱେଶ୍ଚନ୍ ଆସିଥିଲା ସବୁ ମୁଁ କଲେକ୍ସନ୍ କରିକି ଏଠିକି ନେଇଛି, ଯେ ଆପଣଙ୍କ ପାଇଁ ବହୁତ ହେଲ୍ପ ହେବ ଏକ୍ଜାମ୍ରେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ତାପରେ ଏଇଭଳିଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ପ୍ଲେଲିଷ୍ଟରେ ମୁଁ କଣ୍ଟ୍ରାକ୍ଟ ଟିଚର୍ର ପ୍ଲେଲିଷ୍ଟ ବନେଇ ଦେଇ, ସେଠି ଯାଇକି ଆପଣ କଣ୍ଟ୍ରାକ୍ଟ ଟିଚର୍ର ସବୁ ପ୍ରକାର ଭିଡ଼ିଓ ପାଇପାରିବେ। ଚାଲନ୍ତୁ ଦେଖିବା। ଏ କ୍ଲାସ୍ ନମ୍ବର 14। ୟା ପୂର୍ବରୁ ମୁଁ 13ଟା କ୍ଲାସ୍ ଦେଇଦେଇଛି, ଆପଣ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଏଠି ଯେମିତି ହେଇଛି, ଅଲ୍ the given option, ଦେଖନ୍ତୁ, all the given option are valid example of first generation of computer except. କହିଲା ଯେତିକି ଅପସନ୍ ଦେଇଛି ସବୁ ହେଉଛି କ'ଣ? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର ଏକ୍ଜାମ୍ପଲ୍। କିଏ ୟା ଭିତରୁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଏକ୍ଜାମ୍ପଲ୍ ନୁହଁ ଯଦି ଆମେ କହିବା, କ'ଣ ହେଇଯିବ ଆମର ରାଇଟ୍ ଆନ୍ସର୍ ଏଠି? କିଏ ନୁହଁ ନା ଯେଉଁ ଅପସନ୍ ନମ୍ବର ସି ଅଛି, EDPAC। ତ ଇଏ ହେଉଛି କ'ଣ? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ନୁହଁ। ୟାର ଫୁଲ୍ ଫର୍ମ କ'ଣ ଆପଣ EDPACର ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଏଠି ଦେଇଛି କ'ଣ? Internet can be defined as. ଇଣ୍ଟରନେଟ୍କୁ ଆମେ କେମିତି ଡିଫାଇନ୍ କରିପାରିବା ନା network of world wide networks, ନା ଷ୍ଟାଣ୍ଡ ଏଲୋନ୍ କମ୍ପ୍ୟୁଟର, ନା ନେଟୱାର୍କ ଅଫ୍ ଲୋକାଲ୍ କମ୍ପ୍ୟୁଟର, ନା network of two computer? Internet କ'ଣ? ଯଦି ଇଣ୍ଟରନେଟ୍ର ତ actually meaning network of networks. ତ ନେଟୱାର୍କ ଅଫ୍ ନେଟୱାର୍କ ଯଦି ମିନିଂ ଦେଖିବା, ତ ଏଇଟା କ'ଣ ହେଇଯିବ ନା network of world wide network. ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର correct answer, network of world wide network. ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଏଠି କ'ଣ କହିଲା ନା in MICR C is known as. ତ MICR ସିକୁ ଆମେ କ'ଣ କୁହନ୍ତି ନା ସିକୁ ଆମେ କ'ଣ କୁହନ୍ତି ନା କ୍ୟାରେକ୍ଟର ସିକୁ ଆମେ କହିଥାଉ। ତ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା, which of the following option is an invalid type of optical storage disk? କହିଲା ଏ ଭିତରୁ ଯେଉଁ ଅପସନ୍ ଦେଇଛି, କିଏ ୟା ଭିତରୁ invalid type of optical storage disk? ଯଦି ଆମେ ଦେଖିବା, କିଏ ହେଇଯିବ ନା ଏଠି CDRR, option number C ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଯେମିତି ଏଠି କ'ଣ ଦେଇଛି ନା name the hardware port used to connect the monitor to the CPU which offers images at higher resolution. Images at higher resolution ନା କ'ଣ? ଭିଡ଼ିଓ କଣ୍ଟ୍ରୋଲର ଆରେ ପୋର୍ଟ, ନା USB port, ନା ପାରାଲାଲ ପୋର୍ଟ, ନା ଭିଡ଼ିଓ ଗ୍ରାଫିକ୍ ଆରେ ପୋର୍ଟ? ତ କରେକ୍ଟ ଆନ୍ସର୍ ଯଦି ଆପଣଙ୍କର ଏଠି କ'ଣ ହେଇଯିବ ନା ଭିଡ଼ିଓ ଗ୍ରାଫିକ୍ ଆରେ ପୋର୍ଟ ହେଇଯିବ ଆପଣଙ୍କର correct answer. Option number D ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯଦି ଯିବା ଆମେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖନ୍ତୁ ଦେଇଛି, the protocol which define a set of standard that allow user of the World Wide Web to exchange information found on web page. ହେଲା ଯେଉଁ ପ୍ରୋଟୋକଲ୍ ଯେଉଁ ଡିଫାଇନ୍ କରୁଛି ସେଟ୍ ଅଫ୍ ଷ୍ଟାଣ୍ଡାର୍ଡ଼, ଯିଏକି ୱାର୍ଲଡ ୱାଇଡ୍ ୱେବ୍ରେ ଏକ୍ସଚେଞ୍ଜ କରୁଛି ଇନଫର୍ମେସନ୍, ସେ ପେଜ୍କୁ ଆମେ କ'ଣ କୁହନ୍ତି ନା ପେଜ୍କୁ କ'ଣ କୁହନ୍ତି? HTTP। Okay, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା, in Excel, when you want to the reference to a cell to remain unchanged while copying of a formula, then use. ସେତେବେଳେ ଆମେ କ'ଣ ୟୁଜ୍ କରିଥାଉ? ଯେତେବେଳେ ଆମେ ଅନଚେଞ୍ଜড କରୁ ରିମେନ୍ର, ଯେତେବେଳେ ଆମେ କପି କରିଥାଉ, ସେତେବେଳେ ଆମେ କ'ଣ ୟୁଜ୍ କରିଥାଉ ନା ଆବସଲ୍ୟୁଟ୍ କଲ୍ ରେଫରେନ୍ସିଂ ଆମେ ୟୁଜ୍ କରିଥାଉ, ଯିଏକି ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଲା ଏଠି, one of the best way to provide accurate, sorry, one of the best way to provide secure access to your computer. କହିଲା ବେଷ୍ଟ we କିଏ କି ତୁମେ ସିକ୍ୟୁର ଆକ୍ସେସ୍ ତୁମ କମ୍ପ୍ୟୁଟର କରିପାରିବ? ଯେମିତି କହିଲା ଡେଡ୍ ବୋଲ୍ଟ ପ୍ରୋଟେକ୍ଟେଡ୍, ନା ପାସୱାର୍ଡ଼ ପ୍ରୋଟେକ୍ଟେଡ୍, ନା ସେଫ୍ ମୋଡ୍ ପ୍ରୋଟେକ୍ଟେଡ୍, ନା କପିରାଇଟ୍ ପ୍ରୋଟେକ୍ଟେଡ୍? ଏଇଟା ତ ଆପଣମାନେ ଜାଣିଥିବେ, କେବଳ ପାସୱାର୍ଡ଼ ହିଁ ପ୍ରୋଟେକ୍ଟ କରିକି ରଖିପାରିବ। ତ ଆମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଏଠି ଆନ୍ସର୍। ଏବେ ଯିବା ନେକ୍ସଟ। ନେକ୍ସଟ କହିଲା the URL for URL web page is double double ଏ ଯେଉଁ ଦେଇଛି sample website dot edu. What does the extension edu refers to? Government ନା କମର୍ସିଆଲ ନା ଏଜୁକେସନାଲ ନା ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍? ଏଇଟା ତ ଆପଣମାନେ ସବୁ ଜାଣିଥିବେ। ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଏଜୁକେସନାଲ। ଯେମିତି .com ହେଉଛି କମର୍ସିଆଲ, ଯେଉଁ ଗଭ୍ ହେଉଛି ଗଭର୍ଣ୍ଣମେଣ୍ଟ, ତ ଏମିତି ଆପଣଙ୍କର ଥାଏ। ଏବେ ଯିବା ନେକ୍ସଟ। ନେକ୍ସଟ କହିଲା, in Excel, vertical alignment of cell is changed by choosing which of the following option? ଯେଉଁଠି ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? କେଉଁ ଅପସନ୍ ଚୁଜ୍ କରିକି ହେବ ନା ଫର୍ମାଟିଂ WR। ତ ଆପଣ ଯଦି କ୍ଲାସ୍ 7 ଯାଏଁ ବି ଯଦି ଆପଣ କମ୍ପ୍ୟୁଟର ବୁକ୍ ଫଲୋ କରିଦେଉଛନ୍ତି, ଆପଣଙ୍କୁ ସବୁ କ୍ୱେଶ୍ଚନ୍ ହେଇଯିବ। ଏତେ ବି ଡିଫିକଲ୍ଟ କ୍ୱେଶ୍ଚନ୍ ନା, ସବୁ ଫଣ୍ଡାମେଣ୍ଟାଲ କନସେପ୍ଟ ଉପରେ ଆପଣଙ୍କୁ ପକେଇଛି। ନେକ୍ସଟ କହିବା, in web browser cookie is, web ବ୍ରାଉଜରର କୁକିଟା କ'ଣ?
ଆଣ୍ଟିଭାଇରସ୍ ସଫ୍ଟୱେୟାର ନା ମ୍ୟାଲିସିୟସ୍ ଡାଟା ନା ଅପରେଟିଂ ସିଷ୍ଟମ୍ ନା small programs to store the session data? ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? 43ର କ୍ୱେଶ୍ଚନ୍ ନମ୍ବର ଡି ହେଇଯିବ ଏଠି, small program to store the session data ହେଇଯିବ ଆପଣଙ୍କର ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା, in Excel 2016, if you want to insert three column between column G and H, କହିଲା ଏକ୍ସେଲ୍ 2016 ଯେଉଁ ଭର୍ଜନ୍ ଅଛି, ଯଦି ତୁମେ ସେଥିରେ ତିନିଟା କଲମର ଜି ଆଉ ଏଚ୍ ଭିତରେ କିଛି ଇନସର୍ଟ କରିବାକୁ ପଡ଼ିବ, ତାହେଲେ ତୁମେ ୟା ଭିତରୁ କେଉଁଟା ଚୁଜ୍ କରିବ? ଦେଖନ୍ତୁ, ଏଠି ଆମେ କେଉଁଟା ଚୁଜ୍ କରିବା ନା ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଯେମିତି କ'ଣ ଅଛି ନା select column H and right click and select insert for three times ହେଇଯିବ ଏଟା ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା again, in MS 2016, spelling tool is found in which of the following tabs? କହିଲା MS Excel 2016 ଯେଉଁ ସ୍ପେଲିଂ ଟୁଲ୍ ଅଛି, ସେ ଯେଉଁ ଫାଉଣ୍ଡ କରୁଛି which of the following tabs, କେଉଁ ଟ୍ୟାବ୍ସରେ ଏଠି ଫାଉଣ୍ଡ କରୁଛି ସେ? ତ ଆପଣଙ୍କର କେଉଁ ଟ୍ୟାବ୍ ହେଇଯିବ ନା ରିଭ୍ୟୁ। ଅପସନ୍ ନମ୍ବର ଆପଣଙ୍କର କେଉଁଟା ନା ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ରିଭ୍ୟୁ ଯଦି ଆପଣ କରୁଛନ୍ତି ତାହେଲେ ପାଇପାରିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ଦେଲା again, which of the following authentication system is a hardware authentication tool? ଏଇଟା କେଉଁ ଅଥେଣ୍ଟିକେସନ୍ ସିଷ୍ଟମ୍ ଏଇଟା hardware authentication tool? Biometric machine ନା ପର୍ସନାଲ୍ ଆଇଡେଣ୍ଟିଫିକେସନ୍ ନମ୍ବର ନା ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ ନା ୱାନ୍ ଟାଇମ୍ ପାସୱାର୍ଡ଼? ଦେଖନ୍ତୁ, ଏଠି ଯଦି ଆପଣଙ୍କର କରେକ୍ଟ ଆନ୍ସର୍ ଦେଖିବେ କ'ଣ ହେଇଯିବ ନା ବାୟୋମେଟ୍ରିକ୍ ମେସିନ୍ ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା, in Excel most of the repetitive task can be automated by using. ଦେଖନ୍ତୁ, ଏକ୍ସେଲର ବେଶୀ କ୍ୱେଶ୍ଚନ୍ ଆପଣଙ୍କର ଆସୁଛି। ଏକ୍ସେଲ୍ ଯେଉଁ ମୋଷ୍ଟ ରିପିଟେଟିଭ୍ ଟାସ୍କ ମାନେ ଅଟୋମେଟିକ୍ ଯେଉଁଟା ଆସିଯାଏ, ତାକୁ ଆମେ କ'ଣ କୁହନ୍ତି? ମାକ୍ରୋସ୍, ଚାର୍ଟସ୍, ପାଇଭଟ୍ ଟେବୁଲ୍ ନା ସର୍ଟ ଆଣ୍ଡ ଫିଲ୍ଟର? ତ ରାଇଟ୍ ଆନ୍ସର୍ ଆପଣ କ'ଣ ହେଇଯିବ ଏଠି ନା ମାକ୍ରୋସ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କହିଲା again, in MS Excel 2016, comments can be added by which of the following menu option? କେଉଁ ମେନୁ ଅପସନ୍ରେ ଯେଉଁ 2016ରେ ଯେଉଁ ଏକ୍ସେଲ୍ ଅଛି, କମେଣ୍ଟକୁ ଆପଣ ଆଡ଼୍ କରିପାରିବେ? କେଉଁ ଅପସନ୍ ଆଡ଼୍ କରିପାରିବେ ନା ରିଭ୍ୟୁ ଆଉ ନ୍ୟୁ କମେଣ୍ଟ ଦ୍ୱାରା ଆପଣ ଏଠି ଆଡ଼୍ କରିପାରିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା, in MS Word, landscape is. MS ୱାର୍ଡ଼ରେ landscape କ'ଣ? ପେଜ୍ ଲେଆଉଟ୍ ନା ପେପର ସାଇଜ୍ ନା ପେଜ୍ ଓରିଏଣ୍ଟେସନ୍ ନା ପେଜ୍ ନମ୍ବର? ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ନା ସି ହେଇଯିବ ଏଠି, ପେଜ୍ ଓରିଏଣ୍ଟେସନ୍ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଏଠି କହିଲା, in MS Word 2016, modification in mail merge receiver data is done by clicking which of the following button? କେଉଁ ବଟନ୍ ମାରିଲେ ଆମେ ମର୍ଜ ରିସିଭର କରିପାରିବା ସେଇ MS Word 2016ର? ତ ରାଇଟ୍ ଆନ୍ସର୍ ଆପଣଙ୍କର ଏଠି କ'ଣ ହେଇଯିବ ନା ଏଡ଼ିଟ୍ ରେସିପେଣ୍ଟ ଲିଷ୍ଟରେ ଆମେ କରିପାରିବା। ତ ବି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ ଆମେ। ନେକ୍ସଟ କ୍ୱେଶ୍ଚନ୍ କହିଲା, remote control operate television is an example of which of the following transmission mode? କହିଲା ରିମୋଟ୍ କଣ୍ଟ୍ରୋଲ ଅପରେଟ୍ ଟେଲିଭିଜନ ରହିଲା, ସେ କେଉଁ ଏକ୍ଜାମ୍ପଲ୍ର ଟ୍ରାନ୍ସମିସନ୍ ମୋଡ଼୍ ଏଠି ନା କେଉଁ ନା ସିମ୍ପ୍ଲେକ୍ସ ଏକ୍ଜାମ୍ପଲ୍ର ଟ୍ରାନ୍ସମିସନ୍ ମୋଡ଼୍। ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। Modem is the combination of which of the following device? କହିଲା ଯେଉଁ ମୋଡେମ୍ ସେ କେଉଁ ଡିଭାଇସ୍ର କମ୍ବିନେସନ୍? ଟ୍ରାନ୍ସମିଟର ଆଣ୍ଡ ଆଣ୍ଟେନା ନା ଟ୍ରାନ୍ସମିଟର ଆଣ୍ଡ ରିସିଭର ନା ରିସିଭର ଆଣ୍ଡ ଆଣ୍ଟିନା ନା ମଡୁଲେଟର ଆଣ୍ଡ ଡିମଡୁଲେଟର? ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ଏଠି ନା ମଡୁଲେଟର ଆଣ୍ଡ ଡିମଡୁଲେଟର ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା, in MS Word 2016, which of the following group item will not come under page layout tab? କହିଲା 2016 MS ୱାର୍ଡ଼ର ୟା ଭିତରୁ କିଏ ପେଜ୍ ଲେଆଉଟ୍ ଟ୍ୟାବ୍ରେ ଆସିବ ନାହିଁ? ପେଜ୍ ସେଟଅପ୍, ପାରାଗ୍ରାଫ, ଆରେଞ୍ଜ ନା ଚାର୍ଟ? ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ନା ଡି, ଚାର୍ଟ ଏଠି ଆସିବ ନାହିଁ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା, which of the following component is a must to connect with wired Ethernet LANs? Wired Ethernet ଲ୍ୟାନ୍ରେ କେଉଁ କମ୍ପୋନେଣ୍ଟ କନେକ୍ଟ କରିବ? ରୁଟର, NIC, gateway ନା ୱାଇଫାଇ କାର୍ଡ଼? ତ ରାଇଟ୍ ଆନ୍ସର୍ ଆପଣଙ୍କର ଏଠି କ'ଣ ହେଇଯିବ ନା NIC ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଲା ନା which of the following is a true about coaxial cabling? କେଉଁ ଷ୍ଟେଟମେଣ୍ଟ ଏଠି ଟ୍ରୁ କୋଏକ୍ସିଆଲ କ୍ୟାବଲିଂ ବିଷୟରେ? ତ ଏଠି କୋଏକ୍ସିଆଲ କ୍ୟାବଲିଂ କହିଲା, coaxial cabling is difficult to install, it is highly resistant to signal interference. ତ ଏମିତି ଆମକୁ ଅପସନ୍ ଦେଇଛି। ତ ଫାର୍ଷ୍ଟ ଅପସନ୍ ହିଁ ଆପଣଙ୍କର କରେକ୍ଟ ହେଇଯିବ, ଯେଉଁଟା କୋଏକ୍ସିଆଲ କ୍ୟାବଲିଂ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଏନକ୍ରିପସନ୍ ମିନ୍ସ, ଏନକ୍ରିପସନ୍ ଯେମିତି ଆମର ହ୍ୱାଟ୍ସଆପ୍ ହଉ, ଫେସବୁକ୍ରେ ଲେଖାଯାଏ ଯେ କ'ଣ end to end encrypt, like that କିଛି ଲେଖାଯାଏ। ତ।
ତ ସେମିତି ତ 47ର କହିଲା, ଏନକ୍ରିପସନ୍ ମିନ୍ସ ଆପଣଙ୍କର କ'ଣ ହେଇଯିବ ନା covering data from readable and unreadable for unauthorized user। ମାନେ ଯେ ଅଥରାଇଜ୍ଡ ୟୁଜର୍ ସିଏ କେବଳ ଦେଖିପାରିବ, ଅନଅଥରାଇଜ୍ଡ ୟୁଜର୍ ଦେଖିପାରିବ ନାହିଁ। ସେଇଟା ଏଠି କହୁଛି। ତ ନେକ୍ସଟ କ୍ୱେଶ୍ଚନ୍ କଲା, what is the full form of NIC? ଏନ୍ଆଇସିର full form କ'ଣ ନା ଏନ୍ଆଇସିର ଫୁଲ୍ ଫର୍ମ ହେଉଛି network interface card. Very very important question. Network interface card terminology ଟିକେ ଭଲ ଭାବରେ ଦେଖିକି ଯିବେ। ଟର୍ମିନୋଲୋଜି କ୍ୱେଶ୍ଚନ୍ ଆପଣଙ୍କୁ ସିଓର ମିଳିବ ଏକ୍ଜାମରେ। କହିଲା, tool which is used to trace the security breach in a network। କହିଲା ଯେଉଁ ଟୁଲ୍ ୟୁଜ୍ ହେଇଥାଏ, ମାନେ କ'ଣ, ସେ ଯେଉଁ ଟ୍ରେସ୍ କରିବା ପାଇଁ ସିକ୍ୟୁରିଟି ବ୍ରିଚ୍ରେ, ସେଇ ନେଟୱାର୍କ ଆମେ କ'ଣ କହିଥାଉ? ସେଇ ନେଟୱାର୍କ କହିଥାଉ କ'ଣ ମାନେ ଭଲନରେବିଲିଟି ସ୍କାନର। ଭଲନରେବିଲିଟି ସ୍କାନର ଆମେ କହିଥାଉ। ନେକ୍ସଟ ଯିବା, which of the following is not a preventive measure to avoid worm attack? ତ କିଏ ୟା ଭିତରୁ ୱର୍ମ ଆଟାକ୍ ପାଇଁ ପ୍ରିଭେଣ୍ଟିଭ୍ ମେଜର୍ ନୁହେଁ ଯଦି ଆମେ ଦେଖିବା, ତ ଅପସନ୍ ନମ୍ବର କ'ଣ ହେଇଯିବ ଏଠି? D, never install any antivirus in your system. ହେଲା, ତ ଏଠି କ'ଣ ହେଇଯିବ ଆପଣଙ୍କର? Never install any antivirus in your system. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଏଠି କ'ଣ କହିଲା ନା high resolution of a monitor is defined as। କହିଲା ଗୋଟେ ଯେଉଁ ମନିଟରର ହାଇ ରିଜଲ୍ୟୁସନ୍ ରହୁଛି, ତାକୁ ଆମେ କ'ଣ କୁହନ୍ତି ନା large amount of information per square inch on a display screen। ତ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଲା, which among the following is a freeware video editing software from the Microsoft Window Essential Suite? Window Media Maker ନା ୱିଣ୍ଡୋଜ୍ ମୁଭି ମେକର୍ ନା ମାଇକ୍ରୋସଫ୍ଟ ମିଡ଼ିଆ ମେକର୍ ନା ମାଇକ୍ରୋସଫ୍ଟ ମୁଭି ମେକର୍? ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ଏଠି? ଅପସନ୍ ନମ୍ବର ବି ହେଇଯିବ, Windows Movie Maker. Window Movie Maker ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା, which of the following device work with a parallel port? କେଉଁ ଡିଭାଇସ୍ ଏଠି ପାରାଲାଲ ପୋର୍ଟ ଦ୍ୱାରା କାମ କରିଥାଏ? କେଉଁ ଡିଭାଇସ୍ ନା ସେ ହେଉଛି ପ୍ରିଣ୍ଟର। ପ୍ରିଣ୍ଟର ଏମିତି ପାରାଲାଲ ଡିଭାଇସ୍ ଦ୍ୱାରା କାମ କରିଥାଏ। ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା, there are no changes in the received message, same as the original message. ତ ଷ୍ଟେଟମେଣ୍ଟ ଡିପାର୍ଟ କହିଲା, ଏ ଷ୍ଟେଟମେଣ୍ଟ କ'ଣ ଡିଫର କରୁଛି ଯେ କିଛି ବି ଚେଞ୍ଜେସ୍ ହେବନି, ଯାହା ବି ରିସିଭ୍ଡ ଅରିଜିନାଲ ମେସେଜ୍ ଯାହା ଥିବ, ରିସିଭ୍ ମେସେଜ୍ ସେୟା ଥିବ। ତ ସେଟା ଆପଣଙ୍କର କ'ଣ ଏଠି ସୂଚଉଛି? ଯଦି ଆମେ କହିବା କ'ଣ ସୂଚଉଛି ନା ଇଣ୍ଟିଗ୍ରିଟି। ତ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଇଣ୍ଟିଗ୍ରିଟି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଲା, in Excel all the formula starts with। ଏକ୍ସେଲରେ ସବୁ ଫର୍ମୁଲା କେଉଁଠୁ ଷ୍ଟାର୍ଟ ହୁଏ ନା ସବୁ ଫର୍ମୁଲା ଷ୍ଟାର୍ଟ ହୁଏ equal symbol. Very important question. Equal ସିମ୍ବଲରୁ ଆପଣଙ୍କର ଷ୍ଟାର୍ଟ ହେଇଥାଏ ଏକ୍ସେଲର। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା, with respect to information technology, IoT stands for। IoT ଯେଉଁ ଅଛି ସେ ଷ୍ଟାଣ୍ଡସ୍ ଫର୍ କରୁଛି ନା ଇନଫର୍ମେସନ୍ ଟେକ୍ନୋଲୋଜି ମାନେ ବିହାଫରେ ଆମେ ଯଦି କହିବା, ତ ଏଠି ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? Internet of Things. Option number D ହେଇଯିବ correct answer, Internet of Things. ବୁଝିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା, which of the following is a web based application lets you create and format spreadsheet and share data online? ତ ରାଇଟ୍ ଆନ୍ସର୍ କ'ଣ ଏଠି ହେଇଯିବ ଆପଣଙ୍କୁ ନା ଗୁଗଲ୍ ସ୍ଲାଇଡ୍ସ ନା ଗୁଗଲ୍ ସିଟ୍ସ ନା ଗୁଗଲ୍ ସାଇଟ୍ସ ନା ଗୁଗଲ୍ ଫର୍ମସ୍? ତ କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ଏଠି ନା ଗୁଗଲ୍ ସିଟ୍ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ, ଆଜିର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ନା which of the following Excel address represent absolute cell reference? Absolute cell reference କଥା ଯଦି କହିବା, ଆମର କ'ଣ ହେଇଯିବ ଏଠି ନା ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ସୋ ଇଏ ଥିଲା କିଛି କମ୍ପ୍ୟୁଟରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ thank you for watching this video.